Hello and welcome to the channel. ଚାଲନ୍ତୁ ଆଜିର ଟ୍ରାନ୍ସଲେସନ୍ କରିବା। ପ୍ରଥମେ ପଢ଼ି ନେବା କ'ଣ କ'ଣ ସବୁ ଓଡ଼ିଆ ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁମାନେ ସୁସ୍ଥ, ସବଳ ଓ ରୋଗଶୂନ୍ୟ, ସେମାନେ ସୁଖୀ। ଅନ୍ୟପକ୍ଷରେ ଯେଉଁମାନେ ସର୍ବଦା ରୋଗଗ୍ରସ୍ତ ଓ ଦୁର୍ବଳ, ସେମାନେ ଅଭିଶପ୍ତ। ଉତ୍ତମ ସ୍ୱାସ୍ଥ୍ୟ ନିର୍ଭର କରେ ବିଶୁଦ୍ଧ ବାୟୁ, ପୁଷ୍ଟିକର ଖାଦ୍ୟ, ନିୟମିତ ଶାରୀରିକ ପରିଶ୍ରମ, ପୂର୍ଣ୍ଣ ବିଶ୍ରାମ ଓ ଚିନ୍ତାଶୂନ୍ୟ ମନ ଉପରେ। ଆଜିକାଲି ଏ ଦେଶର ଶିକ୍ଷିତ ଲୋକମାନେ ବେଶୀ ସମୟ ସହରର ଗହଳିରେ ବାସ କରନ୍ତି। ସେମାନେ ନର୍ଦ୍ଦମାର ଦୁର୍ଗନ୍ଧ ସେବନ କରୁଛନ୍ତି, ଭେଜାଲ ମିଶା ଖାଦ୍ୟ ଖାଉଛନ୍ତି, ଶାରୀରିକ ପରିଶ୍ରମ କରୁନାହାନ୍ତି ଏବଂ ସେମାନଙ୍କ ମନ ସର୍ବଦା ଚିନ୍ତା ଓ ଜଞ୍ଜାଳମୟ ରହୁଛି। ତେଣୁ ସେମାନେ ହିଁ ବେଶୀ ସଂଖ୍ୟାରେ ଟାଇଫଏଡ଼୍, ଯକ୍ଷ୍ମା, ପେଟମରା, ବହୁମୂତ୍ର ଓ କ୍ୟାନ୍ସର ପ୍ରଭୃତି ରୋଗରେ ପଡ଼ୁଛନ୍ତି। ଅନ୍ୟପକ୍ଷରେ ଗାଁ ଗହଳିର ଲୋକେ ବିଶୁଦ୍ଧ ମୁକ୍ତ ବାୟୁ ସେବନ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଓ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପୂର୍ଣ୍ଣ ବିଶ୍ରାମ ଉପଭୋଗ କରୁଛନ୍ତି। ସହରର ଲୋକମାନଙ୍କ ଅପେକ୍ଷା ସେମାନେ ଅଳ୍ପ ଜିନିଷ ଖାଇବାକୁ ପାଉଛନ୍ତି ସତ, ମାତ୍ର ସେମାନେ ଯାହା ଖାଉଛନ୍ତି ତାହା ସଜ ଓ ପୁଷ୍ଟିକର। ସୁତରାଂ ସହରର ଲୋକମାନେ ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ଲାଗି, ଭଗ୍ନ ସ୍ୱାସ୍ଥ୍ୟ ଫେରି ପାଇବା ପାଇଁ ପ୍ରତିବର୍ଷ କିଛି ଦିନ ମଫସଲ ଅଞ୍ଚଳରେ ବାସ କରିବା ଉଚିତ। ତ ଇଏ ଥିଲା ଆମର ଓଡ଼ିଆ। ଚାଲନ୍ତୁ ଦେଖିବା ଇଂଲିଶ କ'ଣ କ'ଣ ହେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଯେଉଁମାନେ ସୁସ୍ଥ, ସବଳ ଓ ରୋଗମୁକ୍ତ, ସେମାନେ ସୁଖୀ। Those who are healthy, strong and free from disease are happy. ଅନ୍ୟପକ୍ଷରେ ଯେଉଁମାନେ ସର୍ବଦା ରୋଗଗ୍ରସ୍ତ ଓ ଦୁର୍ବଳ, ସେମାନେ ଅଭିଶପ୍ତ। On the other hand, those who are always diseased and weak are cursed. ଉତ୍ତମ ସ୍ୱାସ୍ଥ୍ୟ ନିର୍ଭର କରେ ବିଶୁଦ୍ଧ ବାୟୁ, ପୁଷ୍ଟିକର ଖାଦ୍ୟ, ନିୟମିତ ଶାରୀରିକ ପରିଶ୍ରମ, ପୂର୍ଣ୍ଣ ବିଶ୍ରାମ ଓ ଚିନ୍ତାଶୂନ୍ୟ ମନ ଉପରେ। Good health depends upon fresh air, nutritious food, regular physical labor, complete rest and a carefree mind. ଆଜିକାଲି ଦେଶର ଶିକ୍ଷିତ ଲୋକମାନେ ବେଶୀ ସମୟ ସହରର ଗହଳିରେ ବାସ କରନ୍ତି। Nowadays, the educated people of this country mostly live in the crowded parts of the city. ସେମାନେ ନର୍ଦ୍ଦମାର ଦୁର୍ଗନ୍ଧ ସେବନ କରୁଛନ୍ତି, ଭେଜାଲ ମିଶା ଖାଦ୍ୟ ଖାଉଛନ୍ତି, ଶାରୀରିକ ପରିଶ୍ରମ କରୁନାହାନ୍ତି ଏବଂ ସେମାନଙ୍କ ମନ ସର୍ବଦା ଚିନ୍ତା ଓ ଜଞ୍ଜାଳମୟ ରହୁଛି। They breathe in the foul smell of the drains, eat adulterated food, do no physical labor, and their minds are always full of cares and anxieties. ତେଣୁ ସେମାନେ ହିଁ ବେଶୀ ସଂଖ୍ୟାରେ ଟାଇଫଏଡ଼୍, ଯକ୍ଷ୍ମା, ପେଟମରା, ବହୁମୂତ୍ର ଓ କ୍ୟାନ୍ସର ଭଳି ପ୍ରଭୃତି ରୋଗରେ ପଡ଼ୁଛନ୍ତି। Therefore, they are the ones falling ill in large numbers with diseases like typhoid, tuberculosis ଅର୍ଥାତ୍ TB, colic, diabetes and cancer. ଅନ୍ୟପକ୍ଷରେ ଗାଁ ଗହଳିର ଲୋକେ ବିଶୁଦ୍ଧ ମୁକ୍ତ ବାୟୁ ସେବନ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଏବଂ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପୂର୍ଣ୍ଣ ବିଶ୍ରାମ ଉପଭୋଗ କରୁଛନ୍ତି। On the other hand, people in the countryside breathe in free and fresh air, perform hard labor and enjoy complete rest from evening until morning. ସହର ଲୋକମାନଙ୍କ ଅପେକ୍ଷା ସେମାନେ ଅଳ୍ପ ଜିନିଷ ଖାଇବାକୁ ପାଉଛନ୍ତି ସତ, ମାତ୍ର ସେମାନେ ଯାହା ଖାଉଛନ୍ତି ତାହା ସଜ ଓ ପୁଷ୍ଟିକର। It is true that they get fewer things to eat compared to city people, but whatever they eat is fresh and nutritious. ସୁତରାଂ ସହରର ଲୋକମାନେ ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ଲାଗି ଓ ଭଗ୍ନ ସ୍ୱାସ୍ଥ୍ୟ ଫେରି ପାଇବା ପାଇଁ ପ୍ରତିବର୍ଷ କିଛି ଦିନ ମଫସଲ ଅଞ୍ଚଳରେ ବାସ କରିବା ଉଚିତ।
Therefore, for a change of air and to regain their lost health, city people should live in the countryside for a few days every year. ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much.